ହାଇ ଫ୍ରେଣ୍ଡସ୍, ମୁଁ ଆଶିଷ, ଆଶିଷ ହୋଟେଲ ଲାଇଫ୍ ଆପଣମାନଙ୍କୁ ସ୍ୱାଗତ। ଆଜି 30 ତାରିଖ ମୁଁ କହିଥିଲି, ଯେଉଁଟାକି ମୋ ସାଲେରୀ ପଳେଇ ଆସିଛି। କହିବି ରମଜାନ ଛୁଟି ପାଇଁ ବହୁତ କମ୍ ଆସିଛି, ଯେଉଁଟାକି ବେସିକ୍ ତ ଆସିନି, ଯେହେତୁ ବସ୍ ପ୍ରୋବ୍ଲେମ୍ ଥିଲା, ଛୁଟି ତାର ଭିତରେ ମୁଁ ମାରିଥିଲି, ଦେହ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କହିବି ବହୁତ କମ୍, ଯେଉଁଟାକି 30,000 ମୋର ମନ୍ଥଲି ହୁଏ, ସେଟା 15,000, ଯେଉଁଟାକି 600 କେତେ ଟଙ୍କା ଗୋଟେ ଆସିଛି ଏଠିକା ପଇସା, ଯେଉଁଟାକି ଇଣ୍ଡିଆ ପଇସା ସେଇଟା ହେଉଛି 15,000 କେତେ ଟଙ୍କା ହେଉଛି। ଯେଉଁଟାକି ଆଉ ଯେଉଁ 15,000 ରହିଲା, ମୁଁ ଏ ମାସ ହଉ ଆର ମାସ ହଉ ଓଭର ଟାଇମ୍ କରିକି ତାକୁ ଫିଲ୍ଅପ୍ କରିବି, ମେକଅପ୍ କରିଦେବି। କିନ୍ତୁ ସେଇ 600 ଟଙ୍କା ଭିତରୁ କାହାକୁ ମୁଁ ଦେଇପାରିବିନି, କାରଣ ଏଠିକାର ମୋର ମେସ୍ 250 ଟଙ୍କା, ଆଉ କହିବି ହାତର ନିଜର ରିଚାର୍ଜ ଆଉ ପାଖରେ ରଖିବା ପାଇଁ କିଛି ପ୍ରୋବ୍ଲେମ୍ ହେବ, 100 କି 50 ରଖିବା ପାଇଁ। ଆଉ କହିବି ମୋର କାହାଣୀ ଦେଇପାରିନି, ସୋ ସରି, ଯେଉଁଟାକି ମୁଁ ଭାବିଥିଲି କିଛି ପଇସା ଆସିବ। ତାପରେ ବି ମୋର ମାଇନସ୍ ହେଇଛି, ଡିଡକ୍ଟ ହେଇଯାଇଛି, ଯେଉଁଟାକି ମୋର ମେଡ଼ିକାଲ ଆଉ ଏଠିକାର ଫିଙ୍ଗର ପ୍ରିଣ୍ଟ ପାଇଁ କିଛି ପଇସା କାଟିଛନ୍ତି। ସ୍କ୍ରିନସଟ୍ ମୁଁ ନିଶ୍ଚୟ ଲଗେଇବି ଯେଉଁଟା ମୋ ପେମେଣ୍ଟର। ଆଉ କହିବି ମୋର ଗୋଟେ ଗୁଡ଼ିଆ ରାଣୀ ଅଛି, ଯିଏ ମୋର ଭାଣିଜୀ, ଆଗକୁ ତା'ର ଜନ୍ମଦିନ ଆସୁଛି, ତା ପାଇଁ ଇଣ୍ଡିଆ ପଇସାର 2,500 3,000 ତା ପାଇଁ ରଖିଛି, ଯେହେତୁ ତା ଲାଇଫ୍ର ବିଷୟରେ ବହୁତ କହିବି। କିନ୍ତୁ ଯଦି କହିବି, ମୁଁ 2 ବର୍ଷ ଯାକ ସେ କ'ଣ କରୁଛି କ'ଣ ନାହିଁ ମୁଁ ସବୁ ଭୁଲି ଯାଇଥିଲି, କେବେ କଲ୍ କରିପାରୁନଥିଲି। ଯେହେତୁ ତା ଆଗକୁ ତା ଜନ୍ମଦିନ ଆସୁଛି, ମୋ ପେମେଣ୍ଟ ଆସିଲା ବେଳକୁ ପୁଣି 30 ତାରିଖ ଏପ୍ରିଲର ପୁଣି ଯାଇକି ଲାଷ୍ଟରେ ଆସିବ, ତ ତା ପାଇଁ କିଛି ପଇସା 2-3 ହଜାର, ଆଉ ତ ସେଥିପାଇଁ ମୁଁ ନ ଦେଇ ଏଇଥର ମୁଁ ଦେଇ ହିଁ ପାରିବିନି। ସମସ୍ତେ ତ ଯେଉଁ ଯାହାକୁ ଦେଇଥିନି, ଯେଉଁ ତିନି ଜଣ ଥିଲେ ଯାହାକୁ ଦେଇଥିନି, ସେ ତ ଅବଶ୍ୟ ରାଗିବେ। ଆଉ ଫିର୍ ବି ମୁଁ ତାଙ୍କୁ କହିବି, ଆର ଯେଉଁ ନେକ୍ସଟ ମନ୍ଥରେ ଆସୁଛି, ମୁଁ ନିଶ୍ଚୟ ତୁମ କତିକି ପଠେଇବି। ଆଉ ମୁଁ ଲଗେଇଦେବି ମୋ ସାଲେରୀ ଯେତିକି ଆସିଛି, ଆଜି ଆସିଛି, ଆଜି ଦ୍ୱିପହରେ ଆସିଛି, ଯେଉଁଟାକି 600 କେତେ ଟଙ୍କା ଅବଶ୍ୟ ମନେ ନାହିଁ, ସେତିକି ଆସି ମୁଁ ଆର ନେକ୍ସଟ ମନ୍ଥରେ ମୁଁ ନିଶ୍ଚୟ ଆପଣଙ୍କୁ ଦେବି। ସୋ ସରି, ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।